ଯେଉଁମାନେ ବି N160ରେ ଅଏଲ୍ can ଲଗାଉଛ ଆଉ ସେମାନଙ୍କର ମତଲବ କି ଲିକେଜ୍ ପ୍ରୋବ୍ଲେମ୍ ହେଉଛି, ମତଲବ କି ଅଏଲ୍ ପକାଅ ୟା ଷ୍ଟିମ୍ ପକାଅ, ଯାହା ପକାଅ, ଲିକେଜ୍ ହେଇଯାଉଛି ଭାଇ, ତା ପାଇଁ ସଲ୍ୟୁସନ୍ କହିବି।
ଆସିଗଲା ଏପଟକୁ।
ଆସିଗଲା ତ।
ଟିକେ ନୋଚା ହେଇଯାଇଛି।
N160ରେ ବହୁତ ସିମ୍ପଲ୍, ମତଲବ କି ବାସ୍ ଆଇନା ଏଠୁ। ତ ଗାଇସ୍, ଆମର ଅଏଲ୍ can ପଳେଇ ଆସିଛି, ଯୋଉଟା ଆମେ ଗାଡ଼ିରେ ଇନଷ୍ଟଲ୍ କରିବା N160ରେ। ଭାଇ, ବହୁତ ବହୁତ ଷ୍ଟାଇଲିଶ ଦେଖାଯିବ ଆମ ବାଇକ୍। ତ ୟାର ଏବେ ଅନବକ୍ସିଂ କରିବା ଆମେ ଉପରକୁ ଯାଇକି। ବଟ୍ ହଁ, ଫ୍ଲିପକାର୍ଟରୁ ମଗେଇଥିଲି ଆଉ ପଳେଇ ଆସିଛି ମୋର।
I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up.
I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. Everything I do so instinctive and so passionate. Every word I move so descriptive like an adjective. I got a vendetta against people who patented being negative when you should be getting after it. I got facts over facts over tracks, this and that, spitting slow.
ନଟ୍ ହିଁ ଛୋଟ ହେଇଯିବ, କିନ୍ତୁ ହାଇଟ୍ ପାଇଁ ନଟ୍।
ହବନି? ମିରର ଯଦି କାଢ଼ିଦେବା, ମିରର କାଢ଼ିକି ଅଲଗା ଗୋଟେ ସ୍କ୍ରୁ ଇନଷ୍ଟଲ୍ କରିଦେଲେ ହେଇଯିବନି?
ପୁରୁଣା ମିରର ଖୋଜ ଦେବେ, ତା ନଟ୍ ଯଦି ହେଇଯିବ, ଏ ନଟ୍ଟା ବାହାର କରିଦେଲେ ହେଇଯିବ।
ହଁ, ମିରର ଲଟ୍ ନାହିଁ ତ ବାହାରେ?
ପୁରୁଣା ନାହିଁ କିଛି। ପୁରୁଣା ମିରର ହେଇଗଲେ, ପୁରୁଣା ମିରର ନଟ୍ଟା, ଏ ନଟ୍ଟା ଛୋଟ ରହୁଛି, ଏତିକି ଛୋଟ ଏତିକି ଅଛି ନା, ଏଟା ଟିକେ ଉପରକୁ ପଳେଇ ଯାଉଛି, ଗୋଟେ ଟିକେ ଗ୍ୟାପ୍ ହେଇଗଲେ ହେଇଯିବ।
ହଁ,
ପୁରୁଣା ମିରର ଦେଖ, ପୁରୁଣା ମିରର ପାଇଲେ।
ତମର ବି ସେଥିରେ ଲଟ୍ ଦରକାର ନା।
ହୁଁ।
60ରେ ମତଲବ କି ଅଏଲ୍ can ଲଗେଇବାକୁ ଚାହୁଁଛ ତ ଭାଇ ବହୁତ ଇଜି। ମତଲବ କି ମୁଁ କାଲି ଗ୍ୟାରେଜ ଯାଇଥିଲି, ଗ୍ୟାରେଜ ଯାଇକିରି ତାକୁ ଫିଟ୍ କରିବାକୁ ଗୋଟେ ମତଲବ ଦେବନି ଏତିକି ଟିକେ ଲୁହା ଟାଇପ୍ର, ସେଇଟା ଫିଟ୍ କରିବାକୁ ହେଇଥିଲା। ମତଲବ କି ସେ ଏଠି କାଢ଼ ସେଠି ଲଗାଅ, ଏତେ ଯେତେ ନାହିଁ। N160ରେ ବହୁତ ସିମ୍ପଲ୍, ମତଲବ କି ବାସ୍ ଆଇନା ଏଠୁ ଖୋଲ ଆଉ ଏଠି ସିଷ୍ଟମେଟିକ୍ ଦେଇଛି, ଠିକ୍ ଅଛି। ଏଠି ବାସ୍ ଅଏଲ୍ can ଲଗେଇଦିଅ। ଆଉ ଭାଇ, ଅଏଲ୍ can ଲଗେଇଲା ପରେ ଲୁକ୍ କିଛି ଏଇ ଟାଇପ୍ର। ଆମେ ଏବେ ତା ଭିତରେ ଅଏଲ୍ can ଅଏଲ୍ଟା ପକେଇବାନି, ବଟ୍ ସେଇଟା କ'ଣ ଷ୍ଟିମ୍ ଆସୁଛି ନା ଗୋଟେ ରେଡ୍ କଲର୍, ଆମେ ତାକୁ ଏବେ ୟା ଭିତରେ ଇଏ କରିବା, ଇନଷ୍ଟଲ୍ କରିବା। ତ ଏଇଟା ଓପନ୍ କରିବା ପାଇଁ ଆମେ ଗ୍ୟାରେଜ୍ ବି ସେଇଥିପାଇଁ ଏମିତି ଏଇଠି ଲଗେଇଦେଲୁ। ତ ଏବେ ଭାଇ ଉପରକୁ ଏଇ ଦୁଇଟା ସ୍କ୍ରୁ ଖୋଲା ହବ। ଏଇ ଦୁଇଟା ସ୍କ୍ରୁ ଖୋଲିକି ୟା ଭିତରେ ବି ପକେଇବା ଷ୍ଟିମ୍ ରେଡ୍ କଲର୍ର, ଠିକ୍ ଅଛି। ଆମେ ପରେ ଚେଞ୍ଜ ବି କରିପାରିବା, ବଟ୍ ହଁ, ଏବେ ଆ ଭିତରେ ରେଡ୍ କଲର୍ ପକେଇ ଦେଖିବା ଲୁକ୍ କେମିତି ଆସୁଛି। ଆ ଭିତରେ ମୁଁ ଆଉ ଗୋଟେ ମିରର ମଗେଇଛି, କ'ଣ ସେଇଟା ୱିଙ୍ଗ ମିରର, ଠିକ୍ ଅଛି। ତ ସେଇଟା ମଗେଇଛି, ଯୋଉଟା 15 ତାରିଖରେ ଆସିଯିବ। ତ ୱିଙ୍ଗ ମିରରର ବି ଆମେ ଭିଡ଼ିଓସ୍ ବନେଇବା, ବଟ୍ ଏବେ ୟାର ଲୁକ୍ ଦେଖିଦିଅ ଭାଇ, ମସ୍ତ ଲାଗୁଛି ୟାର। ଅଏଲ୍ can ଲାଗିଗଲା ଫାଇନାଲି ଆମର ବାଇକ୍ରେ। ଆଉ ଆମର ଏତେ ଗୁଡ଼ା ସିଷ୍ଟମ୍ କିଛି ଦରକାର ପଡ଼ିଲାନି, ଦେଖାଉଛି ତମକୁ, ଏଗୁଡ଼ା କିଛି ବି ଦରକାର ପଡ଼ିଲାନି, ବାସ୍ ସିମ୍ପଲ୍ ସେ ଲାଗିଗଲା, ଏମିତି ଲାଗିଗଲା, ଏମିତି ଆଉ ଉପରେ ରହିଲା। ତ ଗାଇସ୍, ଏବେ ଆମେ ଷ୍ଟିମ୍ ଢାଳିବା ପାଇଁ ଯାଉଛୁ ବାହାରକୁ ଗୋଟେ ଜାଗାରେ, ମତଲବ କି ଷ୍ଟିମ୍ କିଣିବୁ, ଗୋଟେ ଦୋକାନରେ କିଣିବୁ। ଆମେ ଟେଷ୍ଟର ନେଇଯାଇଛୁ ଆଉ ଭାଇର ବି ଗୋଟେ ଇଏ ପକାଇବାର ଅଛି, ହଁ, ମୋବାଇଲର ଯୋଉ ସ୍କ୍ରିନ୍ ଗାର୍ଡ଼ ରହୁନି, ସେଇ ସ୍କ୍ରିନ୍ ଗାର୍ଡ଼ ପକେଇବୁ।
କାଚ ମୋବାଇଲ ଗ୍ଲାସ।
ତ କ୍ରପ୍ ବାଲା ରହୁଛି, ତ ସେଇଟା ପର୍ସନାଲ ଯାଇ ପକେଇବାକୁ ପଡ଼ିବ। ଆଉ ଭାଇ, ବାଇକ୍ର ଲୁକ୍ କିଛି ଏଇ ଟାଇପ୍ର ଅଏଲ୍ can ଲଗେଇଲା ପରେ। ଆଉ ମୁଁ ଗୋଟେ ବେଷ୍ଟ ମତଲବ କି ଭଲ ଡଟ୍ ଇଏ କରିବି, ମତଲବ କି ଯୋଉଟା ପୁରା ଲୁକ୍ ଆସୁଥିବ, ତ ସେଇ ଟାଇପ୍ର
ତୁ ଏବେ ଆସିଲୁ?
ବ୍ଲଗ୍।
ଏବେ କୁଆଡେ ଯାଇଥିଲୁ? ଯାଇନଥିଲୁ? କାଲି ପାଇଁ ସକାଳୁ ପଳେଇବ ହେଲା।
ତ ଚାଲ ଗାଇସ୍, ହେଲମେଟ୍ ପିନ୍ଧିକି ଯିବାକୁ ପଡ଼ିବ, ଟ୍ରାଫିକ୍ ବହୁତ ଏପଟେ।
ଡିଜେ।
ହଁ, नहीं बोलेगा तब तक କାଟିଦେଲା, କାଟିଦେଲା। ହଁ, ମୁଁ କାଟୁଛି ତ।
ଏଇଟା ଗୋଟେ ବଢ଼ିଆ ସାଉଣ୍ଡଟା ହେଲା। କାଟିଦେବି ତ ସତରେ?
ହଁ, ନିଶ୍ଚୟ।
କଭର କାଟି ଦଉଛି।
ହଁ।
ଚଲୋ ଗାଇସ୍, ନୂଆ ଫୋନ୍ ଓପନ୍ ହେଲା ବେଳକୁ ଗୋଟେ ଆସୁନି, ଦେଖ ଗୋଟେ ଇଏଟେ ହେଲା, ଦେଖ ହେଲା, ମତେ ବି ଦେଖା ହେଲା।
ହୁଁ।
କାଟି।
ନାମ ନେଲା, ଆଉ କିଛି ଘୋଡ଼ା ଘୋଡ଼ି କିଛି କଲାନି, ଏଇଟା ପଶେଇଦେଲା।
କ'ଣ ଦୋକାନ ଆଜି ଲାଇଟ୍ ଫାଇଟ୍ ବନ୍ଦ, ଏଇଟା ଖୋଲିକିରି ଲଗେଇଦେବା। ଚଲୋ। ତ ଗାଇସ୍, ଦୋକାନ ଆସିଯାଇଛି। ଏଇଟା ଆମେ କିଣିବା ଷ୍ଟିମ୍ ରେଡ୍ କଲର୍ର, ଯୋଉଟାକି କାମ କରିବ। କ'ଣ ସେଇଟା ଇଏ ଟାଇପ୍ର
ଏଇଟା ଗୋଟେ ନଟ ଦେଇଦେଉଛି।
250 ଟଙ୍କା।
ଏଇଟା ଗୋଟେ 250, ଦିଟା ଦେଇଥିବ, ଦିଟା ଆଲୁନି।
ଦି ପଟ ଲଗେଇବା କହୁଥିଲୁ, ଆଣିବା ହାରି।
ହଁ।
ଆଉ ସେ ମିରରଟା ଆସିବ ଗଲା ଆମ ଷ୍ଟିମ୍ ପକେଇଦେବି ଭାଇ। ୟାର ଭିତରେ ପୁରୀ କେତିକି ବସିବ ସେଠିକି ଲଗେଇବା। ହଁ, ମହମବତୀ ବି ଦରକାର ପଡ଼ିବ ନା। ହଉ ଚାଲ। ଯେଉଁମାନେ ବି N160ରେ ଅଏଲ୍ can ଲଗାଉଛ ଆଉ ସେମାନଙ୍କର ମତଲବ କି ଲିକେଜ୍ ପ୍ରୋବ୍ଲେମ୍ ହେଉଛି, ମତଲବ କି ଅଏଲ୍ ପକାଅ ୟା ଷ୍ଟିମ୍ ପକାଅ, ଯାହା ପକାଅ, ଲିକେଜ୍ ହେଇଯାଉଛି ଭାଇ, ତା ପାଇଁ ସଲ୍ୟୁସନ୍ କହିବି। ଯେଉଁ ମହମବତୀ ହେଉଛି, ମହମବତୀକୁ ବାସ୍ ମେଲ୍ଟ କରିଦେବ, ମେଲ୍ଟ କରିକି ତା ଦେହରେ ପକେଇଦେବ ତଳେ। ତ ମହମବତୀ ଯେତେବେଳେ ମତଲବ କି ଥଣ୍ଡା, ଏମିତିରେ ଏବେ ଥଣ୍ଡା ଦିନ ଚାଲିଛି, ତ ଭାଇ ବହୁତ ଜଲ୍ଦି ସେ ହାର୍ଡ଼ ହେଇଯିବ। ଆଉ ତ ହାର୍ଡ଼ ହେଲା ପରେ ଷ୍ଟିମ୍ ବି ଲିକେଜ୍ ହେବନି, କିଛି ବି ଲିକେଜ୍ ହେବନି। ତମେ ଯେଉଁ ଲିକ୍ୱିଡ଼ ବି ତା ଦେହରେ ପକେଇ ପାରିବ, ଯେଉଁଟା ଷ୍ଟାଇଲିଶ ପାଇଁ କହୁଛି, ଠିକ୍ ଅଛି। ଆଉ ଯେଉଁମାନେ ମତଲବ କି ଯେଉଁଟା ଭଲଟା ଲଗାଉଛନ୍ତି ତ ଠିକ୍ ଅଛି, ଯେଉଁମାନେ ଡିଜାଇନ୍ ପାଇଁ ଲଗାଉଛନ୍ତି, ଷ୍ଟାଇଲିଶ ପାଇଁ ଲଗାଉଛନ୍ତି, ତ ଭାଇ ଲିକେଜ୍ ପ୍ରୋବ୍ଲେମ୍ ପାଇଁ ମହମବତୀ ବାସ୍ ମେଲ୍ଟ କର, ମହମବତୀ ପକେଇ ଦିଅ, ହେଇଗଲା। ଏବେ ମୁଁ ତମକୁ ପକେଇକିରି ଦେଖେଇବି ଏଇ ଭିଡ଼ିଓରେ। ବଟ୍ ଆମେ ଏବେ ଏଠି ଷ୍ଟିମ୍ କିଣି ଯିବୁ, ଆରପଟ ସାଇଡ଼୍ ଯିବୁ, ଯେଉଁଠି ପକେଇବୁ ତା ଭିତରେ ଷ୍ଟିମ୍। ତ ସେତେବେଳେ ମୁଁ ତମକୁ ଦେଖାଉଛି ବି କେଉଁ ଟାଇପ୍ର ମହମବତୀ ପକେଇବୁ ଆଉ ଷ୍ଟିମ୍ ବି ଢାଳିବୁ ଆଉ ଲିକେଜ୍ ବି ହେବନି 1% ବି।
ଆଉ
ତ ଗାଇସ୍, ଏବେ ଫାଇନାଲି ଆମେ ଇନଷ୍ଟଲେସନ୍ କରିବୁ, ସେଥିପାଇଁ ଆମର ସବୁ ସାମାନ ଦରକାର। ମାଇକ୍ ବି ଲଗେଇ ଦେଉଛି, ଭଏସ୍ କ୍ଲିୟର ଆସିବ। ଆମେ ତମକୁ ପୁରା ଦେଖାଉଛୁ କେମିତି ଇନଷ୍ଟଲ କରିବ। କେତେ କଷ୍ଟରେ ଲଗେଇଥିଲେ ନା, ଆଉଥରେ ଖୋଲିବାକୁ ପଡିଲା। ଏଇଟା ଭାଙ୍ଗିଲା ନା ମଜବୁତ ଅଛି। ହଉ ଚାଲ, କୋଉ କ୍ଲିପଟା? ଏଇଟା ଲଗା। ତ ଭାଇ ଆମର ହଉଛି ଏବେ ମେକାନିକ। ଆଉ ଏତେ ଗୁଡା ପାର୍ଟ ମୁହଁରେ ବି ବଳି ଯାଇଛି। ଏଗୁଡା ଲଗେଇବା ଆମେ, ଦେଖିବା ଟ୍ରାଏ କରିବା। ମିରର ଆସିଲା ପରେ ପୁଣି ଖୋଲା ଖୋଲି ହବ।
ସେଇଟା।
କୋଉଟା ବି ଏଇଟା ପୁରା ଇଜି ନା, ଖାଲି ଏମିତି ଖୋଲିନ ଛାଡ଼ିଦିଅ। ଲାଗିଗଲା, ଟାଇଟ୍ ହେଇଗଲା। ଆଉ ଗୋଟେ ଲଗେଇ ନଥା, ଥାଉ, ତଳରେ କିଛି ଦରକାର ନାହିଁ ତ। ହଉ ହେଲା, ତାପରେ ଫିଟା ଏଇଟା ମହମବତୀ ଢ ପକେଇବା। ସେ ସ୍କ୍ରୁ ଲଡ ଗୁଡା ଗଳି ପଡୁଛି ତା। ଏଇ ଯୋଉ ତଳେ ଅଛି ଲଡ ଗୁଡା, ଏଗୁଡା ଗଳି ଯାଉଛି।
ଏଇ ଗଳିଗଲୁ ଭାଇ।
ଏବେ ଏଟା ଲଗେଇଦେଲୁ, ଆ ଭିତରେ ପୁରେଇଥାନ୍ତି କ୍ୟାଣ୍ଡେଲ ନା ଉପର ପଟେ ପୁରେଇଲେ ଚଳିବ।
ଓହୋ, ଏଇଟା ଭିଡ଼ିଲେ
ହଁ, ଏଇଟା ଖୋଲି ଯାଉଛି।
ଟାଇଟ୍ ଅଛି ଭାଇ, ଖୋଲିବନି।
ଖୋଲିବନି? ହଉ ଚାଲ, ବସ, ଚଳିବ ଚଳିବ, ପୁରା କାଟିବା ଦରକାର ନାହିଁ, ଖାଲି ଟିକେ ଟିକେ କାର୍ଡ ଖୋଲିଦେଲେ ହେଇଯିବ।
ହଁ।
ତ ଗାଇସ୍, ଏବେ ଖୋଲା ଖୋଲି ଚାଲିଛି, ଖୋଲିଗଲା। ଏବେ ସେଇ ଯୋଉ ଏଇଠି ହୋଲ ଅଛି, ଏଠି ମହମବତୀ ପକେଇବା। ଗଳିଗଲା ଗୋଟେ ଅଛି।
ନାଇଁ, ମହମବତୀ ପଡ଼ିବ।
ହଁ, ଦେଖିଲୁ, ମୁଁ ଦିମାଗ ଲଗେଇଛି।
ଲିକେଜ ନ ହବା ପାଇଁ ଦିମାଗ ଲଗେଇଲି କାଲି ବସିକି, କଣ କଲେ ଲିକେଜ ହବନି। ମହମବତୀ ଲଗେଇକି ଏମିତି ପକେଇଲେ ନା, ଲାଇଟର ଥିଲେ ମେଲ୍ଟ କରି ପକେଇ ଦେଇଥାନ୍ତେ ଡାଇରେକ୍ଟ। ଏବେ ଟିକେ ଟିକେ ପକେଇବାକୁ ପଡିବ। ଜଲା ଜଲା ହେଲା ହେଲା, ଏମିତି ଟିକେ ଟିକେ ପଡିବନି? ପଡିଲା ପଡିଲା, ଟିକେ ଟାଇମ ଲାଗିବ ଆଉ। ତା ଭିତରେ ଭିତରେ ପକା, ଜଲ୍ଦି ଭିତରୁ। ଆଉ ଟିକେ କଣ ଦଉନୁ, ଜଲ୍ଦି ଜଲ୍ଦି ମେଲ୍ଟ ହବ ମହମବତୀଟାକୁ। ଏମିତି ବାହାର ରଖେ, ଏଟାକୁ ଏମିତି ଅଣା ଦେ।
ହଁ, ହେଇଗଲା।
ହେଇଗଲା। ହଁ, ଫୁଲ ହେଇଗଲା, ଫୁଲ ହେଇଗଲା ନା? ହଁ, ଛାଡ଼ିଦେ, ଶୁଖିଯିବ। ଲିଭେଇ ଏଇଟାକୁ। ହାପି ବାଲା ବର୍ଥଡେ କରିବା।
ରହିଲୁ, ରହିଲୁ।
କଣ ହେଲା?
ବୁଝିଲୁ?
ହଁ। ଆଉ ଲଗେଇଦବା, ଦାନ୍ତ ଇଏ ହେଇଯିବ।
ପ୍ଲାସ୍।
ଏଇଠି ପ୍ଲସ୍ ଷ୍ଟିମ୍ ବି ପାଖରେ ଅଛି। ସେପଟେ ହେଲାନି?
ଏଇଠି ହେଲା।
ହଁ।
ସେଫ୍ଟି ଆଉ ଗୋଟେ।
ଓହୋ, ଡବଲ ସେଫ୍ଟି। ଏଟା ମହମବତୀ ଲାଗିଗଲା।
ତା ଭିତରେ ପଶେଇଛ।
ହଁ।
ଆଉ ଦରକାର ନାହିଁ।
ଆଉ ଦରକାର ନାହିଁ।
ଆଉ ଠିକ।
ଲିକେଜ ହବନି। ଏଟା କାଇଁ କାଲି ଏତେ କଷ୍ଟ କରିକି ଆଉଥରେ ଲଗେଇଲୁ?
ଏଇଟା ଟିକେ।
ହଁ, ସେଗୁଡା ଚଳିବ, ଡିଜାଇନ ଦେଖାଯିବ।
ତା ଭିତରେ ବସେଇ ଦେବି।
ହଁ, ସେ ଆଉ ଟିକେ ପରେ ଶୁଖିଯିବ।
ଓକେ, ସେଇଟା ଦେ ଗୋଟେ। ହେଲା।
ଏଇଠି। ହେଇଗଲା ତ?
ଟାଇଟ୍ ହେଇଯାଉଛି।
ହଁ।
ଟାଇଟ୍ ହେଇଯାଉଛି। ଓକେ, ହେଇଗଲା।
ହେଇଗଲା। ଏଟା ଇଏ କରି ଷ୍ଟିମ୍ ପକେଇବା ନା ଷ୍ଟିମ୍ ପକେଇ ତା ଦେହରେ ଲଗେଇଦବା? ଡାଇରେକ୍ଟ ଷ୍ଟିମ୍ ପକେଇଦବା, ଆଣେ ପକେଇଦବା, ପକେଇଦେଇକି ଏଇଟା ଭିଡି ଦବା, ତାପରେ ଇଏ କରିବା ନା ଫାଷ୍ଟ।
ଆଗ ଭିଡ଼ିଦେ।
ହଉ, ତାହେଲେ ଭିଡି ଦବା। ଧରିବି ମିରର ଲଗା।
ମିରର ଦେ। ଏଇଠି ଚାଲିବ। ଏମିତି ଟାଇଟ୍ ଲାଗୁଛି, ଏଇଟା ଆଗ ପକେଇଦିଅ।
ତାପରେ ପରେ ଗଳିବା।
ଓକେ। ସେଇଆଡୁ ଏମିତି ହେଇଗଲା।
ଲାଗିଗଲା।
ହଁ, ଛାଡ଼।
ହୁଁ, ହେଇଗଲା, ହେଇଗଲା।
ହେଲା।
ହୁଁ, ହେଇଗଲା। କ୍ୟାଣ୍ଡେଲ ବି ଫିକ୍ସ ହେଇଗଲା, ଲିକେଜ ହବାର ନାହିଁ। ଏଇଟାକୁ, ହଁ, ଏଇଟା ପଟା ଗଳିଛି।
ସେଟା କି ନାଇଁ?
ସେତେବେଳେ ସେପଟେ ସେପଟେ ଗୋଟେ କାଢି ଦେଇଥିଲୁ ବା ଗଳେଇକିନି। ହଉ, କରିଦବା। ଏ ଭିଡିଓରେ ଆସିଯିବ ତ ଭାଇ ଆମର। ସବସ୍କ୍ରାଇବ କର, ଦେଖିଲ, ସବସ୍କ୍ରାଇବ କରିବା ଦରକାର। ସବସ୍କ୍ରାଇବ କର ଆମ ଚ୍ୟାନେଲକୁ। କୋଉଟା ଧରିବି?
ଏଇଟା କ୍ଲାସ୍ ଟାଇମ୍।
ହୁଁ, ହଉ, ତ ଏଇ ଭିଡିଓରେ ଆମ ଭାଇ ଆସିଗଲା ପୂର୍ବରୁ।
ଆସିଗଲା ତ।
ଟିକେ ନୋଚା ହେଇଯାଇଛି। ହଁ, ସେଇଠି ନୋଚା ହେଇ ରହିଲେ ଚଳିବ।
ଚଳିବ।
ହଁ, ଚଳିବ।
ଖାଲି ଏପଟଟା ଆଣିକି ଏଇ ପାଇପରେ ପୁରେଇଦେଲେ ହେଇଯିବ। ଏଇଟା ଇଏ ଭିଡା ଗୋଟେ ଆସୁନି ତାରଟା।
ଏଇଟା ହେଇଯିବ ନା? ଇନଭିଟର କି?
ଗୋଟେ ନା, ଏଇଟା ଗୋଟେ ଇଏ ଆସୁଛି ଭିଡିଆ ପାଇଁ, ଷ୍ଟାଉଟ ଲଗେଇ ଭିଡିଆ ହେଇଗଲା।
ହେଇଗଲା ଟାଇଟ୍।
ଷ୍ଟିମ୍ ଢାଳ, ଏଇଟା ଢାଳ। ତ ଗାଇଜ, ଫାଇନାଲି ଆମର ଲିକ୍ୱିଡ ଢାଳା ହବ, ଅଏଲ। ଅଏଲ ଦେଖ।
ଷ୍ଟିମ୍ ଲିକ୍ୱିଡ କେତେ ଦିନ ରହିବ?
ଏଇଟା ତାପରେ ଚେଞ୍ଜ କରିଦବା ନା ଅଏଲ ପକେଇଦବା। ଅଧିକ ହେଇଗଲା, ଏକା ପିଇ ଦଉଛି ଟିକେ, ମୋବାଇଲ ଟିକେ ପିଇଦେ। ଦେଖିଲୁ, ଅଧିକ ହେଇଗଲା।
ଅଧିକା ଦେଲେ ଭଲ ଦେଖାଯାଏନି।
ଏ କାଢିଦା ଫୁଙ୍କିକିରି।
ହଲିବ।
ହଁ, ଟିକେ ହଲିଲେ ଭଲ ଦେଖାଯିବ। କୋଉଠି ଫୁଙ୍କି
ହେଲା ହେଲା।
ଗଳି ପଡିଲା। ବାସ୍, ଏବେ ଲଗା।
ହେଲା, ଏତେ ଠିକ ଅଛି।
ଏତିକି ଠିକ ଅଛି।
ଲିକ୍ୱିଡ ବଢିଆ ନାହିଁ କିନ୍ତୁ।
ଲିକ୍ୱିଡ ଗଳିବନି।
ଯଦି ଏଇଟା ପଡିଲା ଷ୍ଟିମଟା, ତାହେଲେ ଅଏଲ ପକେଇବା।
ହଉ, ତ ଗାଇସ୍, ଯଦି ଆମ ଲିକ୍ୱିଡ ଗଳିଯିବ ତାହେଲେ ଆମେ ଅଏଲ ପକେଇବା। ଅଏଲ ଯୋଉଦିନ ଇଞ୍ଜିନ ଅଏଲ ପଡେ, ମୁଁ ତ ଟିକେ ମାଗିଦେଇ ଟିକେ ଇଞ୍ଜିନ ଅଏଲ ଦେଇଦିଅ ମତେ।
ମୋ ଗାଡି ଇଞ୍ଜିନ ପଡିବ ନା।
ଆଉ ତୋର କୋଉଟା ରେଡ୍ ପଡୁଛି?
ରେଡ୍ କୋଉଟା ପଡିବ? ରେଡ୍ ପଡିବ, ରେଡ୍ ପଡିବ।
ହଉ, ରେଡ୍ ପଡିଲେ ତା ଦେହରୁ କାଢି ଏଇଟା ଷ୍ଟିମ୍ କାଢି ପକେଇଦବା। ହେଇଗଲା ଗାଇସ୍, ଫାଇନାଲି ହେଇଗଲା guys, finally install oil can.
ଆଉ କଣ?
Oil can ହେଇଗଲା, ଅଏଲ can ହେଇଗଲା ଯେ ଟିକେ ଲୁକ୍ ଟା ଟିକେ ଅଲଗା ପଳେଇଲା। ମତେ ଲାଗେ ଅଏଲ can ଟା ଏପଟ ରହିଥିଲେ ଆଉ ଟିକେ ଭଲ ଦେଖାଯାଇଥାନ୍ତା। ଏଇଟା କାଇଁ ବୁଲିବନି? ଏଇଠି ରହିପାରିବନି? ଏଇଠି ରହିବନି, ଏଇଠି ଏପଟେ ସେପଟ ଥିଲା ଟିକେ ଭଲ ଲାଗିଥାନ୍ତା। ଆଉ ଫିର ବି ଦୂରରୁ ଠିକ ଠାକ ଲାଗୁଛି। ଲାଇଟ୍ ଲଗେଇବା ନା? ଲାଇଟ୍ ଲଗେଇଲେ ହବ, ଦିନ ବେଳେ ଲୁକ୍ ଦେଖିବ। ତ ଗାଇସ୍, ମୁଁ ଏ ଭିଡିଓ ଆଜି ଏଡିଟ୍ କରିବିନି, କାଲି ଏଡିଟ୍ କରିବି। ଆଉ ଟିକେ ସିନେମାଟିକ ଭିଡିଓ ପକେଇଲେ ଭଲ ଲାଗିବ ଗାଡିର ଲୁକ୍ ଟା ବି।
ଲାଇଟ୍
ତ ଟର୍ଚ ମାରିବି, କଣ ହେଲା?
ବ୍ଲାକ୍ କରୁଛୁ ନା ଏତେ।
ଓହୋ, ନା, ଠିକ ଅଛି, ଠିକ ଅଛି। ଟିକେ ଆଉ ଟିକେ ଷ୍ଟିମ୍ ଟା କମିଗଲେ ଟିକେ ଢଳ ଢଳ ଦେଖାଯାଇଥାନ୍ତା। ଆଉ ଟିକେ ସୋସାଇଟି ଦେବି, ଏଇଟା ତୁ ପିଇବୁ।
ଯାଉ କାଇଁ ଅଛି।
ଆଉ ଟିକେ ସୋସାଇଟି ଦେବେନି। ହଉ, ତ ଗାଇସ୍, ଭିଡିଓ ଭଲ ଲାଗିଲା ଯଦି ଭିଡିଓକୁ ଲାଇକ୍, ଚ୍ୟାନେଲ ସବସ୍କ୍ରାଇବ କରିଦବ। ପୁଣି ମିଳିବା ନେକ୍ସଟ ଭିଡିଓରେ। Thank you for watching. Cinematic ଦେଖିକି ଯିବ, ଠିକ ଅଛି? ବାଇକ୍ ର ସିନେମାଟିକ ସଟ୍ ଦେଖିକି ଯିବ।
ଆଉ ଗୋଟେ ଲଗେଇଲେ ଏପଟେ ଲଗେଇଲେ ଭଲ ହୁଅନ୍ତା।
ଆଉ ଗୋଟେ ନା, ଗୋଟେ ଭଲ ପୁରା ମସ୍ତ ଲାଗୁଛି।
ଗୋଟେ କାମ, ଏଇଠି ଗୋଟେ ଲାଇଟ୍ ଲଗେଇବା।
ଆମେ ମିରର ଚେଞ୍ଜ କରିବା ନା ଭାଇ? ମିରର ଚେଞ୍ଜ କରିବା, ୱିଙ୍ଗ ମିରର। ହଁ, ଲାଇଟ୍ ଲଗେଇବା।
ତଳ ଲାଇଟ୍ ଲଗେଇବା ହେଲା।
ହଉ, ତ ଗାଇସ୍, ୟାର ଲାଇଟ୍ ବି ଲଗେଇବୁ। ଆଉ ୟାର ସାଇଡ ୱିଙ୍ଗ ମିରର ଗୋଟେ ଆସୁଛି, ସେଟା ମୁଁ ଅର୍ଡର କରିଦେଇଛି, 15 ତାରିଖ ପଳେଇ ଆସିବ। ତ ତା ସହିତ ଅଏଲ can ଦେଖିବା ଭାଇ, କୋଉ ଟାଇପ ର ଲୁକ୍ ଆସୁଛି। ଆଉ ଏମିତି କେହି ବି ମୋଡିଫିକେସନ କରିନଥିବେ କାହା ବାଇକ୍ ବି, ତ ଆମ ବାଇକ୍ ରେ ଫାଷ୍ଟ ହବ ଗାଇସ୍।
ଏଇଟା କଣ?
ତ ଲାଇକ୍, ଚ୍ୟାନେଲ କୁ ସବସ୍କ୍ରାଇବ କରିଦବ। ପୁଣି ମିଳିବା ନେକ୍ସଟ ଭିଡିଓରେ। Thank you for watching, guys.
आवारा हूँ, आवारा हूँ, या गर्दिश में हूँ, आसमान का तारा हूँ। आवारा हूँ, आवारा हूँ, या गर्दिश में हूँ, आसमान का तारा हूँ। आवारा हूँ। घर बार नहीं, संसार नहीं, मुझसे किसी को प्यार नहीं, मुझसे किसी को प्यार।